ରାତି ପାଇଲେ ମ୍ୟାଟ୍ରିକ୍ ଏକ୍ଜାମ। ପରୀକ୍ଷା ଦେବେ ରାଜ୍ୟର 5.5 ଲକ୍ଷ ଛାତ୍ରଛାତ୍ରୀ। ଶୃଙ୍ଖଳିତ ପରୀକ୍ଷା ପାଇଁ ବୋର୍ଡର ବ୍ୟାପକ ବନ୍ଦୋବସ୍ତ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ଚାରି ସ୍ତରରେ ସିଲ୍ ହୋଇଛି ପ୍ରଶ୍ନ ଉତ୍ତର ଖାତା। ସନ୍ଦେଶଖାଲିରେ ବିଗୁଡୁଛି ସ୍ଥିତି। ମିଡିଆକୁ ବି ଛାଡ଼ିଲାନି ପଶ୍ଚିମବଙ୍ଗ ପୋଲିସ। ଲାଇଭ୍ ରିପୋର୍ଟିଂ ବେଳେ ରିପବ୍ଲିକ ଟିଭି ସାମ୍ବାଦିକଙ୍କୁ ନେଲା ଉଠାଇ। ଗଣମାଧ୍ୟମର ଅଧିକାର କ୍ଷୁଣ୍ଣ ଅଭିଯୋଗରେ ବିଭିନ୍ନ ଆଡୁ ପ୍ରବଳ ସମାଲୋଚନା। କେବେ ଜାଗିବ ମଣିଷପଣିଆ? ପରଜାତିରେ ଝିଅମାନେ ବିବାହ କଲେ ବୋଲି ସମ୍ବଲପୁର କୁଚିଣ୍ଡାରେ ମୃତ ବୃଦ୍ଧ ମାଙ୍କୁ ଚାରି କାନ୍ଧ ଦେଲେନି ସମ୍ପର୍କୀୟ। ଟ୍ରଲିରେ ବୋହି ନେଇ ମଶାଣିରେ କଲେ ଅନ୍ତିମ ସତ୍କାର। ସମାଜରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଭୋଟ ପୂର୍ବରୁ ବଢୁଛି କଂଗ୍ରେସ ଅଡୁଆ। ଆଗରୁ 70 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ପାଇଁ କସରତ ବେଳେ ନୀତି ହାତ ଝାଡୁଛନ୍ତି ପୁରୁଖା ନେତା। ବରଗଡ଼ ଓ କେନ୍ଦ୍ରାପଡ଼ା ପରେ ଢେଙ୍କାନାଳରେ ବି ଝଟକା। ଦଳ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ନବୀନ ଦାସ ଓ ସରୋଜ ପଟ୍ଟନାୟକ। ଦିଲ୍ଲୀରେ ମୋଦି ପାଠଶାଳାରୁ ବିଜୟ ମନ୍ତ୍ର ନେଇ ଓଡ଼ିଶା ଫେରିଲେ ରାଜ୍ୟ ନେତୃତ୍ୱ। ମିଶନ 24 ପାଇଁ 100 ଦିନିଆ କାର୍ଯ୍ୟକ୍ରମ କ୍ୟାଲେଣ୍ଡର ପ୍ରସ୍ତୁତି ପାଇଁ ଟାସ୍କ। ଲାଭାର୍ଥୀ ସମ୍ପର୍କ, ଗାଁ ଓ ବୁଥ୍ ଚାଲ ଅଭିଯାନକୁ ଗୁରୁତ୍ୱ। ଫୋକସରେ ହାରିଥିବା ସିଟ୍। ଚିଲିକାର ନୀଳ ଜଳରାଶିରେ ଲେଖା ହେବ ନୂଆ ଇତିହାସ। ପୁରୀ କୃଷ୍ଣପ୍ରସାଦବାସୀଙ୍କ ବିପଦପୂର୍ଣ୍ଣ ନୌଯାତ୍ରା ଏଡ଼ାଇବାକୁ ସାତପଡ଼ାରୁ ଜହ୍ନିକୁଦା ମଧ୍ୟରେ 5 କିଲୋମିଟର ବ୍ୟାପୀ ସିଗ୍ନେଚର ବ୍ରିଜ୍ କରିବେ କେନ୍ଦ୍ର ସରକାର। ବ୍ରିଜ୍ରେ ରହିବନି ଗୋଟିଏ ବି ପିଲା। ବିଦେଶରେ ଚାକିରି ଆଶା ଦେଖେଇ ବଡ଼ ଠକେଇ। ଦାଦନ ପ୍ରବଣ ଗଞ୍ଜାମର 100ରୁ ଅଧିକ ଯୁବକଙ୍କୁ ଚୂନ ଲଗାଇ ବିଶାଖାପାଟନମରୁ ଧରାପଡ଼ିଲେ ତିନି ଠକ। କେନିଆରେ ଚାକିରି ପାଇଁ ଜଣଙ୍କା 50,000 ଲେଖାଏଁ ନେଇ ଧରେଇଥିଲେ ଟୁରିଷ୍ଟ ଭିସା। 92 passport seal. ଏବଂ ଭୁବନେଶ୍ୱର ଆଇଜି ପାର୍କରୁ ଉଦ୍ଧାର ହେଲା 5 ଫୁଟର ବିରାଟ ସାପ। ପାର୍କ ଭିତରେ ବୁଦାରେ ରହିଥିଲା ଚମ୍ପାନାଗ। ସତର୍କତା ସହିତ ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।